ନମସ୍କାର, ମୁନୁସ୍ ଫ୍ୟାମିଲି କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଗୋଟେ ବ୍ରେକଫାଷ୍ଟର ରେସିପି ନେଇକି ଆସିଛି, ସିମେଇ ଉପମା, ଯେଉଁଟାକି ମୁଁ ସକାଳେ ବ୍ରେକଫାଷ୍ଟରେ କରିଥିଲି। ତା'ର ରେସିପି ମୁଁ ଆପଣଙ୍କୁ ସେୟାର କରୁଛି। ଏଥିପାଇଁ ମୁଁ ଗୋଟେ ଗିନା ସିମେଇ ନେଇଛି। ଘରେ ଫ୍ରିଜରେ ପନିର ଥିଲା, ପନିରକୁ ଏଇଭଳି ଭାବରେ ମୁଁ ଲମ୍ବା ଲମ୍ବା କରି କାଟି ଦେଇଛି। ଆଉ ଘରେ ଯେଉଁ ଭେଜିଟେବୁଲ୍ସ ଥିଲା, ସେସବୁ ଭେଜିଟେବୁଲ୍ ମୁଁ ଏଥିରେ ୟୁଜ୍ କରିଛି। ଭେଜିଟେବୁଲ୍ସରେ ଗୋଟିଏ ଆଳୁ, 4-5ଟା ବିନ୍ସ, 2ଟା ପୋଟଳ, ଫାଳେ ଗାଜର, ଗୋଟେ ପିଆଜ, 1 ଇଞ୍ଚ ଅଦା ଆଉ କିଛି ଭୃଷଙ୍ଗ ପତ୍ର ନେଇଛି। ଭୃଷଙ୍ଗ ପତ୍ରକୁ ଛାଡ଼ିକି ବାକି ସବୁ ଭେଜିଟେବୁଲ୍ସକୁ ମୁଁ ଏଇଭଳି ଭାବରେ ଲମ୍ବା ଲମ୍ବା କରି କାଟି ଦେଇଛି। ଦେଖନ୍ତୁ, ଏଭଳି ଭାବରେ ଲମ୍ବା ଲମ୍ବା କରି ସବୁ କାଟିଦେବେ। ତାପରେ ମୁଁ ଗ୍ୟାସ୍ ଲଗେଇକି କଡ଼େଇ ଗରମ କଲି। କଡ଼େଇ ଗରମ ହେଇସାରିଲା ପରେ ସେଥିରେ ସିମେଇକୁ ପକାଇଦେଲି। କିଛି ବି ତେଲ ପକାଇନି, ଖାଲି ସିମେଇକୁ ମୁଁ କଡ଼େଇରେ ଭାଜିଦେଲି। ଟିକେ ରେଡ଼୍ କଲର୍ ହେଲା ପରେ ସିମେଇଟା ଭାଜି ହେଇଯିବ। ଟିକେ ରେଡ଼୍ କଲର୍ ହେଲା ପରେ ତାକୁ କାଢ଼ିଦେଲି। ତାପରେ ତେଲରେ ଟିକେ ପକାଇ କଡ଼େଇରେ ପନିର, କାଜୁ କିସମିସ୍ ଆଉ ବାଦାମ ଏସବୁକୁ ଛାଣିକି ରଖିଦେଲି। ବର୍ତ୍ତମାନ ସେଇ କଡ଼େଇରେ ଆଉ ଟିକେ ତେଲ ପକାଇଦେଲି। ତେଲ ଟିକେ ତାତି ଆସିଲେ ସେଥିରେ ଗୋଟେ ଚାମଚ ଜିରା ପକାଇଦେଲି। ଜିରା ଭଲ ଭାବେ ଟିକେ ଫୁଟିଗଲେ ସେଥିରେ ତାପରେ ପିଆଜ ପକାଇଦେଲି। ଦେଖନ୍ତୁ, ପିଆଜ ପକାଇଦେଲି। ମୁଁ ଗୋଟେ ଜିନିଷ ସ୍କିପ୍ କରିଯାଇଛି, ଭୃଷଙ୍ଗ ପତ୍ର। ଆପଣ ତେଲ ଫୁଟି ଆସିଲା ପରେ, ଜିରା ଫୁଟି ଆସିଲା ପରେ ସେଥିରେ ଭୃଷଙ୍ଗ ପତ୍ର ଫାଷ୍ଟ ପକାଇଦେବେ। ଯେହେତୁ ମୁଁ ଭୃଷଙ୍ଗ ପତ୍ରଟି ସ୍କିପ୍ କରିଯାଇଛି, ତାକୁ ମୁଁ ପରିବା ସହିତ ପକାଇଦେବି। ଏବେ ଦେଖନ୍ତୁ, ପିଆଜକୁ ଟିକେ ଭାଜିଦେବା। ଏଇଭଳି ଭାବରେ ପିଆଜ ଟିକେ ଭାଜି ହେଇଗଲେ ସେଥିରେ ଯେଉଁ ପରିବା ଆମେ କାଟିକି ପକାଇଥିଲେ, ସେଗୁଡ଼ା ସବୁ ପକାଇଦେବା। ଏଇ ପରିବା ସହିତ ମୁଁ ଭୃଷଙ୍ଗ ପତ୍ରକୁ ପକାଇଦେଲି। ପକାଇ ସାରିଲା ପରେ ତାକୁ ଟିକେ ଘୋଡ଼େଇ ଦେବା। 2ରୁ 3 ମିନିଟ୍ ହେଇଗଲା ପରେ ଘୋଡ଼ଣୀ କାଢ଼ି ସେଥିରେ ହାଫ୍ ଚାମଚ ହଳଦୀ, ସ୍ୱାଦ ଅନୁଯାୟୀ ଲୁଣ ମୁଁ ପକାଇଦେଲି। ତାପରେ ତାକୁ ଭଲ ଭାବେ ଟିକେ ଗୋଳେଇ ଦେଲି। ତାପରେ ସେଥିରେ ଯେଉଁ ଅଦା କାଟିକି ରଖିଥିଲି ଲମ୍ବା ଲମ୍ବା କରି, ସେ ଅଦାକୁ ପକାଇଦେଲି। ଅଦା ପରେ ସେଥିରେ କଞ୍ଚା ଲଙ୍କା, ସେଇଟା ବି ଲମ୍ବା ଲମ୍ବା କରି ଚିରି ଦେଇଥିଲି, ସେଇଟା ପକାଇଦେଲି। ତାପରେ ସେଥିରେ ମୁଁ ଲମ୍ବା ଲମ୍ବା ଯେଉଁ ଟମାଟୋ କାଟିଥିଲି, ତାକୁ ପକାଇଦେଲି। ବର୍ତ୍ତମାନ ୟାକୁ ଭଲ ଭାବେ ଟିକେ ଗୋଳେଇ ଦେଇକି, ଏଇଭଳି ଭାବରେ ଟିକେ ଭଲସେ ଗୋଳେଇ ଦେବେ। ଗୋଳେଇ ଦେଇ ସାରିଲା ପରେ ତାକୁ ପୁଣି ଥରେ ଘୋଡ଼େଇକି ପୁଣି 1ରୁ 2 ମିନିଟ୍ ତାକୁ ଛାଡ଼ିଦେବେ। 2ରୁ 3 ମିନିଟ୍ ହେଇଗଲା ପରେ ଛାଣିକି ଯେଉଁ ରଖିଥିଲି କାଜୁ, କିସମିସ୍ ଆଉ ପନିର, ତାକୁ ସେଥିରେ ପକାଇଦେଲି। ତାକୁ ପକାଇକି ଟିକେ ଭଲ ଭାବରେ ଗୋଳେଇ ଦେଲି। କାଜୁ କିସମିସ୍ ଏଥିପାଇଁ ପକାଇଛି ଯେ ପିଲାମାନଙ୍କୁ ଖାଇବାକୁ ବହୁତ ଭଲ ଲାଗିବ, କାହିଁକି ଖାଲି ଭେଜିଟେବୁଲ୍ସ ଦେଖିଲେ ପିଲାମାନେ ଖାଇବାକୁ ରାଜି ହେବେ ନାହିଁ। ସେଥିପାଇଁ ମୁଁ କାଜୁ, କିସମିସ୍ ଆଉ ପନିର ଟିକେ ସେଥିରେ ପକାଇଦେଲି। ଟେଷ୍ଟ ବି ଭଲ ଆସିବ, ପିଲାମାନେ ବି ଖାଇବେ। ତାପରେ ମୁଁ ଅଧା ଚାମଚ ଗରମ ମସଲା ଗୁଣ୍ଡ ସେଥିରେ ପକାଇଦେଲି। ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇକି ଏଇଭଳି ଭାବରେ ଆପଣ ଗୋଟେ ମିନିଟ୍ ପାଖାପାଖି ତାକୁ ଟିକେ ଛାଡ଼ିଦେବେ, ମସଲାଟା ଯେମିତି ପରିବା ଭିତରେ ପଶିଯିବ ଭଲକି। ତାପରେ ସେଥିରେ ଯେଉଁ ଭଜା ଯାଇଥିବା ସିମେଇ, ଏଇଭଳି ଭାବରେ ଭଜିଥିଲି ମୁଁ, ତାକୁ ପକାଇଦେଲି। ପକାଇ ଦେଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଲି। ଏପଟ ସେପଟ କରିକି ଟିକେ ଭଲ ଭାବରେ ଗୋଳେଇ ଦେବେ, ଯେମିତି ସିମେଇଟା ପରିବାରେ ପୁରା ମିଶିଯିବ। ଦେଖନ୍ତୁ, ଗୋଳେଇ ଦେଉଛି। ତାପରେ ତାକୁ ଟିକେ ଛାଡ଼ିଦେବେ, ଗୋଟେ ମିନିଟ୍ ପାଇଁ ତାକୁ ଛାଡ଼ିଦେଲେ। ତାପରେ ସେଥିରେ ଗୋଟେ କପ୍ ପାଣି ଦେଇଦେଲି। ସିମେଇଟା ଟିକେ ସିଝିବ, ଯେତିକି ପାଣି ଆବଶ୍ୟକ ଆପଣ ସେତିକି ଦେବେ। ମୁଁ ଏଠି ଗୋଟେ କପ୍ ପାଣି ନେଇଛି। ସିମେଇରେ ଦେଇକି ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେଲି, ସିମେଇଟା ଯେମିତି ଭଲ ଭାବରେ ସିଝିଯିବ। 2 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଆମ ସିମେଇ ପୁରା ରେଡ଼ି ହେଇଯାଇଛି। ତାପରେ ମୁଁ ସେଥିରେ ହାଫ୍ ଚାମଚ ଚିନି ପକାଇଲି। ଆପଣ ଚିନି ସ୍କିପ୍ କରିପାରିବେ, କାହିଁକି ମୁଁ ଆମ ଘରେ ଟିକେ ମିଠା ପସନ୍ଦ କରନ୍ତି, ସେଥିପାଇଁ ସ୍ଲାଇଟ୍ ମିଠା ହେବ ବୋଲି ମୁଁ ହାଫ୍ ଚାମଚ ସେଥିରେ ଚିନି ପକାଇଦେଲି ଆଉ ତାକୁ ଗୋଳେଇ ଦେଲି। ଆପଣ ଯଦି ଚିନି ନ ଖାଉଥିବେ, ତାହେଲେ ଚିନି ପକାଇବା ଦରକାର ନାହିଁ। ବର୍ତ୍ତମାନ ରେଡ଼ି ହେଇଗଲା ଆମର ସିମେଇ ଉପମା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ବି ଏଭଳି ଭାବରେ କରନ୍ତୁ, ଭେଜିଟେବୁଲ୍ ସହିତ କାଜୁ କିସମିସ୍ ପକାନ୍ତୁ, ପିଲାମାନେ ବହୁତ ଖୁସିରେ ଖାଇବେ। Thank you.